ଜୟ ଶ୍ରୀରାମ, ଜୟ ମା ଅମ୍ବିକା। ଆକ୍ଚୁଆଲି ବହୁତ ସମୟ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଆସିଥିବା କେନ୍ଦ୍ରମନ୍ତ୍ରୀ ଆପଣମାନଙ୍କୁ ଅଧିକ ଅଧିକ କହିବେ, ଆମେ ଟିକେ ସଂକ୍ଷେପରେ ଖାଲି କହିବା। ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏବଂ କେନ୍ଦ୍ରରୁ ଆସିଥିବା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜିତନ୍ ରାମ ମାଞ୍ଝି ମହୋଦୟ ଏବଂ ଉପସ୍ଥିତ ଥିବା ଆମ ଜିଲ୍ଲାର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମହାଶୟ ଏବଂ ମୋର ଭାଇ ଗୋକୁଳାନନ୍ଦ ମଲ୍ଲିକ ମହାଶୟ, ରାଜ୍ୟସଭା ସାଂସଦ ମମତା ଅପା ଏବଂ ଆମର ନବ ଭାଇ ଲୋକସଭା ସାଂସଦ, ମାନ୍ୟବର ବିଧାୟକ ବାରିପଦା, ମାନ୍ୟବର ବିଧାୟକ ଉଦଳା, ବାଙ୍ଗିରିପୋଷି, ରାଇରଙ୍ଗପୁର, ସାରସକଣା, ବଡ଼ସାହି ଏବଂ ଉପସ୍ଥିତ ଥିବା ଶ୍ରୀ ହେମନ୍ତ ଶର୍ମା, SC SCS MSME ବିଭାଗ ତଥା ଡକ୍ଟର ରଜନୀଶ, ଡକ୍ଟର ଇଶିତା ଏବଂ ଭାରତ ସରକାରଙ୍କ ତରଫରୁ ଆସିଥିବା ଅନ୍ୟାନ୍ୟ ଅତିଥିବୃନ୍ଦ, ଜିଲ୍ଲାପାଳ ମହାଶୟ, ଆରକ୍ଷୀ ଅଧୀକ୍ଷକ ମୟୂରଭଞ୍ଜ ତଥା ସର୍ବୋପରି ଆମର ବିଶ୍ୱକର୍ମା ଯୋଜନାରେ ଆସିଥିବା ସମସ୍ତ ପ୍ରିୟ ଭାଇ ଓ ଭଉଣୀମାନେ ଏବଂ ବରେଣ୍ୟ ନେତୃତ୍ୱ, ତଳେ ବସିଥିବା ବରେଣ୍ୟ ନେତୃତ୍ୱ, ସମସ୍ତଙ୍କୁ ନମସ୍କାର, ସ୍ୱାଗତ ଆଉ ଏ ନବବର୍ଷର ଅଭିନନ୍ଦନ, ଶୁଭେଚ୍ଛା, ଓଡ଼ିଆ ନବବର୍ଷ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ପିଏମ ବିଶ୍ୱକର୍ମା SC ST ହବ୍ର ଆୟୋଜନ ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ କରୁଥିବାରୁ ମୁଁ ଭାରତ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୋର ଆନ୍ତରିକତାର ସହିତ କୃତଜ୍ଞତା ଜ୍ଞାପନ କରୁଛି। ସେହିପରି ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ମନ୍ତ୍ରୀ ଶ୍ରୀଜୀ ମାଝୀଜୀଙ୍କୁ ମଧ୍ୟ ଆନ୍ତରିକତା ସହିତ ଧନ୍ୟବାଦ ଜ୍ଞାପନ କରୁଛି। ସର୍ବୋପରି ଜାତୀୟ ସ୍ତରୀୟ ହବ୍ରେ ଯୋଗ ଦେଇଥିବା ସମସ୍ତ ବିଶ୍ୱକର୍ମା ଭଉଣୀ ଭାଇମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆମେ ସମସ୍ତେ ଜାଣିଛୁ, 2023 ମସିହା ସେପ୍ଟେମ୍ବର ମାସ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ବିଶ୍ୱକର୍ମା ଯୋଜନା ଘୋଷଣା କଲେ ଏବଂ ତା ପରଠୁ ଆମ ସରକାର ଆସିବା ପର୍ଯ୍ୟନ୍ତ, ଓଡ଼ିଶାରେ ସରକାର ଆସିବା ପର୍ଯ୍ୟନ୍ତ ମାନ୍ୟବର ଅତିଥିମାନେ କହୁଥିଲେ କେତେ ପରିମାଣରେ ଏଠି କାର୍ଯ୍ୟକାରୀ ହେଇଥିଲା। କିନ୍ତୁ ଆମ ସରକାର ଆସିଲା ପରେ ଇଏ ତ୍ୱରାନ୍ୱିତ ଗତିରେ ତାହା ବଢି ବଢି ଚାଲିଛି। ଏ ଯୋଜନା ଏଇଥିପାଇଁ କରାହେଇଥିଲା। ଆପଣମାନେ, ଆମେ ସମସ୍ତେ ଅନୁଭବ କରୁଛେ, ଆଜି ମୟୂରଭଞ୍ଜର କଥା କୁହନ୍ତୁ, ଓଡ଼ିଶା ପ୍ରଦେଶର କଥା କୁହନ୍ତୁ, କୋଉ ଭଳି ସ୍ଥିତି, ମାନେ ଯଦି ଆମେ ତଳକୁ ଚିନ୍ତା କରିବା, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ ଦେଲେ ବି ତା କମ ହବ। ଆଜି ଭାରତ ମାତାର ସୁରକ୍ଷା କରିବା ପାଇଁ ଏ ଯୋଜନା। ଆପଣ ଚିନ୍ତା କରନ୍ତୁ, ଏ ଯୋଜନା କୋଉଠି ଜଡ଼ିତ ଅଛି, କାହା ସାଙ୍ଗରେ? ଏ ଯୋଜନା ଏଇଥିପାଇଁ ଜଡ଼ିତ ଅଛି। ଆଜି ବି ଆପଣମାନେ ଲକ୍ଷ୍ୟ କରନ୍ତୁ, ଆମ ଘର କିଏ କାମ କରିବ? ଆମ ଯୋଉ ଶୋଇବା ପଲଙ୍କ, କାଠ, ଫର୍ଣ୍ଣିଚର କିଏ ତିଆରି କରିବ? ନା ମୁର୍ଶିଦାବାଦ। କେହି ମୁର୍ଶିଦାବାଦ ନାହିଁ, ସବୁ ବାଂଲାଦେଶୀ। ଏ କଥା ଆମେ ଚିନ୍ତା କରିଛେ? କିନ୍ତୁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ କଥାକୁ ଚିନ୍ତା କରିଛନ୍ତି। ସେଇଥିପାଇଁ ବିଶ୍ୱକର୍ମା ଯୋଜନା ଘୋଷଣା କରିଛନ୍ତି ସାରା ଭାରତ ବର୍ଷରେ। ଆମ ଲୋକ କୁଶଳୀ ବନନ୍ତୁ। ଯୋଉମାନେ ପୂର୍ବରୁ ଯାହା କାର୍ଯ୍ୟ କରୁଥିଲେ, ତାଙ୍କ ପିତା, ତାଙ୍କ ବାପା, ତାଙ୍କ ଜେଜେବାପା ଯାହା କରୁଥିଲେ, ସେ କାର୍ଯ୍ୟକୁ ସେମାନେ ଶିଖନ୍ତୁ, କରନ୍ତୁ। ଏଇଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାର ପାଇଁ ଟ୍ରେନିଂ ନେବା ପାଇଁ ମଧ୍ୟ ପରିଚୟ ପତ୍ର ଏବଂ ସାର୍ଟିଫିକେଟ ମଧ୍ୟ ଦେଉଛନ୍ତି ଏବଂ ତାଙ୍କୁ ପ୍ରତ୍ୟେକ ଦିନ 500 ଟଙ୍କା, ଯିବା ଆସିବା ଖର୍ଚ୍ଚ ପାଇଁ 1000 ଟଙ୍କା ଏବଂ ଟ୍ରେନିଂ ସମାପ୍ତ ପରେ ତାଙ୍କୁ ସାର୍ଟିଫିକେଟ, ତା ସାଙ୍ଗରେ 15,000 ଟଙ୍କାର ଭାଉଚର ଦିଆହଉଛି ତାଙ୍କ ଯନ୍ତ୍ରପାତି କିଣିବା ପାଇଁ ଏବଂ ତାଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ 5% ଇଣ୍ଟରେଷ୍ଟ ସୁଝି ସାରିଲେ ପୁଣି 2 ଲକ୍ଷ ଟଙ୍କା, 3 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳୁଛି। ଏଭଳି ବ୍ୟବସ୍ଥା ଏଇଥିପାଇଁ କରିଛନ୍ତି ଯେ ଆମ ଲୋକମାନେ ଯେତେ କୁଶଳୀ ହେବେ। ଧରାଯାଉ, ମୁଁ ଆଜି ଉଦାହରଣ ସ୍ୱରୂପ କହୁଛି, ଏଠି ଆମ ଲୋକମାନଙ୍କୁ ଦିଆହଉଛି ରାଜମିସ୍ତ୍ରୀ କାମ କରିବା ପାଇଁ ଟ୍ରେନିଂ ମଧ୍ୟ ଦିଆହଉଛି।
ବଢ଼େଇ କାମ କରିବା ପାଇଁ ଟ୍ରେନିଂ ଦିଆହଉଛି। ଏସବୁ ଟ୍ରେନିଂ ଏଇଥିପାଇଁ ଦିଆହଉଛି ଯେ ଆମ ଲୋକ ଏଇଠି ଶିଖନ୍ତୁ ଏବଂ ଏଇଠି କାର୍ଯ୍ୟ କରନ୍ତୁ। କିନ୍ତୁ ଆମ ଲୋକ ଆଜି ଏହା ନକରି କୋଉଠି ଯାଉଛନ୍ତି? ଦାଦନ ଖଟିବା ପାଇଁ ଯାଉଛନ୍ତି। କିଏ ଫେରୁଛି, ନହିତ କିଏ ଶବ ହେଇକି ଫେରୁଛି। ଏଇ ଦୁର୍ଦ୍ଦଶା ଆମେ ଭୋଗୁଛୁ। ତେଣୁ ମୋର ଅନୁରୋଧ, ଯେଉଁଭଳି ଭାବରେ ଆଜି କେନ୍ଦ୍ର ସରକାର ଆଉ ଆମ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁଭଳି ଭାବରେ ୟାକୁ ଉଦ୍ୟମ କରିକି ଆଜି ନିଜେ ଆସିଛନ୍ତି ଏ ସଭାକୁ ଏବଂ ଆମମାନଙ୍କୁ ଏ ଉଦ୍ବୋଧନ ଦେବା ପାଇଁ ଯେ ଆମେ ସମସ୍ତେ ଆକୁ ବହୁଳ ମାତ୍ରାରେ ଆହୁରି ଟ୍ରେନିଂ ନେବା, ଶିଖିବା, ଏ ମୟୂରଭଞ୍ଜ ବିକାଶରେ ଆମେ ମଧ୍ୟ ଯୋଗଦାନ ଦେବା, ଏ ମୟୂରଭଞ୍ଜର ସୁରକ୍ଷା କରିବା। ଯେଉଁଭଳି ଭାବରେ ବାଂଲାଦେଶୀ ମାନେ ଆସିକି ଏଠି ଚୋରି ଲୁଣ୍ଠନ ଠାରୁ ବିଭିନ୍ନ କଥା ହଉଛି, ମର୍ଡର ମଧ୍ୟ ହେଉଛି, ଡ୍ରଗ୍ସ ବେପାର ହେଉଛି, ଆର ମୁଖ୍ୟ କାରଣ ବାଂଲାଦେଶୀ ମାନେ। ତେଣୁ ଆଜି ଆମ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ରହିଛି ଏଇ ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନା। ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ କହୁଥିଲେ, ଭାଇ ଯୋଉ ଆମର ଏଇଠି ଭାଷଣରେ କହୁଥିଲେ କଷ୍ଟ ଅଛି, ସେ କହିଲେ ଆଜି ଦିନରେ ଆଉ କଷ୍ଟ ନାହିଁ। ଆଜି ଦିନରେ କେନ୍ଦ୍ର ସରକାର ଏଠି ଡବଲ ଇଞ୍ଜିନର ସରକାର ବନିଛି। କେନ୍ଦ୍ରର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେବେ, ନାଇଁ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ। ତେଣୁ ଏଭଳିଆ ପରିସ୍ଥିତି ଆଜି ସାରା ଓଡ଼ିଶାରେ ତିଆରି ହେଇଛି, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଅଛି। ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ କୌଣସି କଥାରେ କେବେ ବି ମନା କରିନାହାନ୍ତି। ବିକାଶର ଯୋଜନା ନେଇକି ଆମେ ଯେତେବେଳେ ତାଙ୍କ ପାଖକୁ ଯାଇଛୁ, ସେ ମୁକ୍ତ ହସ୍ତରେ ମୁକ୍ତ କଣ୍ଠରେ ଘୋଷଣା କରିଛନ୍ତି, ମୟୂରଭଞ୍ଜର କୌଣସି କଥା କେବେ ଅଟକିବ ନାହିଁ, ବିକାଶ ପଥରେ ଆପଣମାନେ ଆଗେଇ ନିଅନ୍ତୁ, କାର୍ଯ୍ୟ କରନ୍ତୁ, ମୁଁ ଅଛି ଆପଣଙ୍କ ସାଙ୍ଗରେ। ତେଣୁ ଏଭଳିଆ ଜଣେ ମୁଖ୍ୟମନ୍ତ୍ରୀ ଆମେ ପାଇଛେ, ନିଶ୍ଚିତ ଭାବରେ ମୟୂରଭଞ୍ଜର ବିକାଶ ହେବ। ଆଗାମୀ ଦିନରେ ବିକଶିତ ରାଜ୍ୟ ଯୋଉ ଗଠନ ହେବ 2036ରେ, ଏ ମୟୂରଭଞ୍ଜ ଜିଲ୍ଲା 1 ନମ୍ବର ଜିଲ୍ଲା ହେଇ ଠିଆ ହେଇଥିବ ବିକଶିତ ଓଡ଼ିଶାରେ। ଆଉ ବିକଶିତ ଓଡ଼ିଶା ଦିନେ ଭାରତ ବର୍ଷରେ ଯୋଉ ବିକଶିତ ଭାରତ ବନିବାକୁ ଯିବ 2047ରେ, ସେତେବେଳେ ଓଡ଼ିଶା ମଧ୍ୟ 1 ନମ୍ବର ରାଜ୍ୟ ହେଇ ଛିଡ଼ା ହେଇଥିବ ସାରା ଭାରତ ବର୍ଷରେ। ମୁଁ ନିଶ୍ଚିତ ଭାବରେ ସମସ୍ତ ମଞ୍ଚାସୀନ ନେତୃତ୍ୱଙ୍କୁ ଧନ୍ୟବାଦ ଦେଉଛି। ସାମ୍ନାରେ ବସିଥିବା ମୋର ସମସ୍ତ
ଭାଇ, ତାଙ୍କୁ ଛାଡ଼ି ଦେଇଥାନ୍ତେ, ସିଏ ଆଗ କହିଥାନ୍ତେ, ତାପରେ
ଦଳର ନେତୃତ୍ୱ ଏବଂ ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ବିଶ୍ୱକର୍ମା ଯୋଜନାରେ ଟ୍ରେନିଂ ପ୍ରାପ୍ତ ଏବଂ ଆଗାମୀ ଦିନରେ ପ୍ରେରଣାର ଉତ୍ସ ବନିବେ ମୟୂରଭଞ୍ଜ ଜିଲ୍ଲାରେ ଅନ୍ୟ ଭାଇ ଭଉଣୀମାନଙ୍କର, ସମସ୍ତଙ୍କୁ ମୁଁ ଗଭୀରତମ ପ୍ରଦେଶରୁ ବହୁତ ବହୁତ ଧନ୍ୟବାଦ, ଆନ୍ତରିକତାର ସହିତ ଶୁଭେଚ୍ଛା ମଧ୍ୟ ଜ୍ଞାପନ କରୁଛି।
ଯାଅନି।
ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି।
ଜଲ୍ଦି ସରିଯା ଦେଖି, ଜଲ୍ଦି ସେଠି ଯୋଉ ଲୋକ ଗୁରା ବି
ଗୋଟିଏ ଜୋରଦାର କରତାଳି ଦେଇ ମାନ୍ୟବର।